ରଥଯାତ୍ରା ପାଇଁକା ଯେତେବେଳେ ଏ RTI ତଥ୍ୟ ମୁଁ ତା ପୂର୍ବରୁ ମାଗିଥିଲି, ରଥଯାତ୍ରା ହେବା ପୂର୍ବରୁ। କାରଣ ରଥଯାତ୍ରାରେ ଯେତେବେଳକୁ ସରକାର କହିଥିଲେ ଯେ ବହୁତ ସଂଖ୍ୟାରେ ଲୋକ ଆସିବେ, ଆମେ ସେଥିପାଇଁ ନିଜ ତରଫରୁ ଗୋଟେ ପ୍ରିକସନ୍ ନେଇଥିଲୁ ଯେ ପ୍ରକୃତରେ କ୍ୟାମେରା କ'ଣ ଲାଗୁଛି। ତା ପୂର୍ବରୁ ବହୁତ ବୈଠକ ହେଇଥିଲା। ଆମେ 23/6ରେ ମୁଁ ଆପ୍ଲାଏ କରିଥିଲୁ। ତାପରେ ଯେତେବେଳେ ରେଜଲ୍ଟ ଆସିଲା, ତା ଦେହରେ ଆମେ ମାଗିଥିଲୁ ଯେ 2023 ମସିହାରୁ, ଆମେ କେବଳ ରଥଯାତ୍ରା ମାଗିନୁ, 2023 ମସିହାରୁ ପୁରୀ ସହରରେ କେଉଁଠି ହେଲା କ୍ୟାମେରା ଲାଗିଛି, କେତେଟା କ୍ୟାମେରା ଲାଗିଛି, କେଉଁ କମ୍ପାନୀର ଲାଗିଛି, କେଉଁ ଠିକାଦାର ସଂସ୍ଥାକୁ ଦିଆଯାଇଛି, ତାର ହାର୍ଡ଼ ଡିସ୍କ ମାନେ ହେଲା କେଉଁ କମ୍ପାନୀର, ତାର ରକ୍ଷଣାବେକ୍ଷଣ ପାଇଁକା କ'ଣ କରାଯାଇଛି, ତେଣୁକରି ତାର ସମସ୍ତ ବିଲ୍ ତଥ୍ୟ ସବୁ ଆମେ ମାଗିଥିଲୁ। କିନ୍ତୁ ଦେଖିଲା ବେଳକୁ ଆମେ ଅପେକ୍ଷା କଲୁ। ତାପରେ ଯେତେବେଳେ ମାସେ ପରେ ଆମେ ଏବେ ଗତକାଲି ରେଜଲ୍ଟ ପାଇଲୁ ଯେ ସେ ଲେଖିଲେ, ମୁଁ ୟାର ଅର୍ଥ ଏପର୍ଯ୍ୟନ୍ତ ବି ବୁଝିପାରୁନି, ସେ ଲେଖିଛନ୍ତି ଲାଷ୍ଟ ଲାଇନଟା, "The required information in this regard may kindly be treated as nil." Treated as nil, nil ମାନେ ତାମାନେ ତାମ ପାଖରେ ତଥ୍ୟ ନାହିଁ। ତାମାନେ ପୁରୀ ସହରରେ କ୍ୟାମେରା ବି ତାମାନେ କେଉଁଠି ଲାଗିନି। ତେଣୁକରି ଏ ପ୍ରକାର ଯେଉଁ ସବୁ ତଥ୍ୟ ଆସିଲା, ଆମେ ବଡ଼ ଆଶ୍ଚର୍ଯ୍ୟରେ ହେଉଛୁ। ଯଦି ଯେ ଯେଉଁ ଷ୍ଟାମ୍ପେଡ଼ ଘଟଣାରେ ଯଦି ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଯଦି ଗୋଟେ ମୁହୂର୍ତ୍ତ ଲାଗିଲାନି ସେମାନଙ୍କୁ ମାନେ ଟ୍ରାନ୍ସଫର କରିବାକୁ, ଆଉ ସେ ତା ଉପରେ ରିପୋର୍ଟିଂ ବି ଚାଲିଛି, ଯେ ଇନକ୍ୱାରି ବି ଚାଲିଛି, 46 ଜଣଙ୍କର ସାକ୍ଷୀ ବି ନିଆଗଲା, ସବୁ ନିଆଗଲା, କ୍ୟାମେରାର ବଡ଼ ଭୂମିକା ଉପରେ ବି ପ୍ରଶ୍ନ ଉଠିଛି। ତାହେଲେ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ତାହେଲେ କାହିଁକି ବଦଳିଲା? ତାହେଲେ ସେମାନେ ଯଦି କିଛି ଜାଣିନାହାନ୍ତି, ତାଙ୍କ ଅଫିସ କିଛି ଜାଣିନି, ତାହେଲେ ଦୋଷୀ ତାହେଲେ ହେଲା କିଏ? ତେଣୁକରି ଏଥିରେ କିଏ ତାହେଲେ ମୁଣ୍ଡକୁ ନେବ, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ନାଇଁ, କୋଉଠି ମୋ କହିବା କଥା, ଆପଣ ଜାଣିଛନ୍ତି କି ଆପଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବଡ଼ ବଡ଼ କ୍ୟାମେରା ଗୁଡ଼ା ଲାଗିଛି, ଏତେ ଯାଏ OBCC ତାକୁ ହ୍ୟାଣ୍ଡ ଓଭର କରିନି, ଅର୍ଥାତ୍ ସେ କ୍ୟାମେରା ଅପରେସନ ହଉନି, ଏ ସମ୍ପର୍କରେ କିଛି ନଲେଜ?
ଦେଖନ୍ତୁ, ଆମେ ଦେଖିଲୁ ଯେ ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ସେମାନେ କହୁଛନ୍ତି ଯେ 275ଟା କ୍ୟାମେରା ଲାଗିଛି।
AI କ୍ୟାମେରା।
AI କ୍ୟାମେରା ପୁଣି ଲାଗିଛି। ତେଣୁକରି ସେତକ ଥାଇକି ମଧ୍ୟ ମନ୍ଦିର ଭିତରକୁ ମଧ୍ୟ ଲୋକ ପ୍ରବେଶ କରିଗଲେ, କେହି କିଛି ଜାଣିପାରିଲେନି, କ୍ୟାମେରା ବି ଜାଣିପାରିଲାନି, ଖବର ବି ଦେଇପାରିଲାନି। ତେଣୁକରି ସେଥିରେ କ'ଣ କ୍ୟାମେରା ଲାଗିଛି, ତାର ଯେତେବେଳେ ତଥ୍ୟ ଆମ ପାଖକୁ ପଳେଇ ଆସିଲା, ଆମେ ବଡ଼ ନା ସନ୍ଦେହରେ ଯେ ଟ୍ରିଟେଡ୍ ଆଜ୍ ନିଲ୍ ମାନେ ତମ ପାଖରେ ତଥ୍ୟ ନାହିଁ, ମାନେ ତଥ୍ୟ ହିଁ ନାହିଁ।
ଟ୍ରିଟେଡ୍ ଆଜ୍ ନିଲ୍ ଅର୍ଥ କ'ଣ?
ଯଦି ମୋ ଘରେ ଯଦି କ୍ୟାମେରା ଲାଗୁଛି, ମାନେ ପୁରୀର ସହରର ମୁଖ୍ୟ ମାଲିକ ହେଲା ପୁରୀ ପ୍ରଶାସନ। ପୁରୀ ପ୍ରଶାସନ ପାଖରେ ତଥ୍ୟ ନାହିଁ ଯେ ହେଲା କେଉଁଠି କେଉଁଠି କ୍ୟାମେରା ଲାଗିଛି, କାଣ ମାନେ କେଉଁ କମ୍ପାନୀରେ ଲାଗିଛି, ସେ ମେଗାପିକ୍ସେଲ କ୍ୟାମେରା ଯେଉଁ ଟୁ ଆମେ ଶୁଣୁଛୁ ଯେ 5 ମେଗାପିକ୍ସେଲ କି କେଉଁ ମେଗାପିକ୍ସେଲର କ୍ୟାମେରାରେ ଥିବ, ଦେଖିଲା ବେଳକୁ ତାର 1.3 ଦେଇଥିବେ କି 2 ମେଗାପିକ୍ସେଲ ଦେଇଥିବେ କି କ'ଣ ଦେଇଥିବେ। ସେ ତଥ୍ୟ ଯଦି ନାହିଁ, ତମେ ତାହେଲେ ଚୋରକୁ ଧରିବ କେମିତି? କେଉଁଠି ଅପରାଧ ହେଲା କି ତମେ କେମିତି ଜାଣିବ କେମିତି? ପୋଲିସ ବିଭାଗ କରିବ କ'ଣ? ଏସ୍ପି କରିବେ କ'ଣ? ତେଣୁକରି ଏଇଟା ଗୋଟେ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନ ନୁହଁ? ଶ୍ରୀମନ୍ଦିର ଉପରେ ହଜାର ଥର ଆମେ କହିସାରିଲୁଣୁ ଯେ ହେଲା ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି। ସମସ୍ତେ କହିଲେ ତମେ କ୍ୟାମେରା ଲଗେଇଲ, ପଇସା ଖର୍ଚ୍ଚ କଲ। ଆମେ ଯେତିକି ଶୁଣୁଛୁ ଯେ 3 କୋଟି ଟଙ୍କା ପାଖାପାଖି ଖାଲି ରଥଯାତ୍ରାରେ ଖର୍ଚ୍ଚ ହେଇଛି। ମୁଁ ତ 2023 ମସିହାରୁ ମାଗିଛି। ତାହେଲେ ତା ପୂର୍ବରୁ କେତେ ଟଙ୍କାର କ୍ୟାମେରା ଲାଗିଥିବ? ସେ କ୍ୟାମେରା ଗଲା କୁଆଡ଼େ? କ'ଣ ସେ କ୍ୟାମେରା ହେଇଛି, ତାର ଅର୍ଥ କିଛି ନାହିଁ। ତାହେଲେ ତଥ୍ୟ ତାହେଲେ ଦବ କିଏ? ଆମେ ପୁରୀକି ମାଗିବୁ ନା ଆଉ ଆମେ ପୁରୀ ଅଫିସର, ପୁରୀ ପ୍ରଶାସନ ଯେହେତୁ ସିଏ ମାଲିକ, ତାଙ୍କୁ ମାଗିବୁ। ଆଉ ଦେଖିଲା ବେଳକୁ ସିଏ ତାଙ୍କ ପାଖରେ ତଥ୍ୟ ନାହିଁ। କିନ୍ତୁ ତଥ୍ୟ ନଥିବ, ତମେ ତାହେଲେ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ତମେ ସାଙ୍ଗେ ସାଙ୍ଗେ କେମିତି ବିଦା କରିଦେଲ? ତାଙ୍କୁ ତାହେଲେ କାହିଁକି ପରିସରଭୁକ୍ତକୁ ତମେ ତାହେଲେ ମାନେ ସେମାନଙ୍କର ଏଇନା ଯେଉଁ ଗୋଟେ ଜଷ୍ଟିସ୍ ସେମାନେ ଏଇନା ପାଇବା ଜରୁରୀ।
ଜଷ୍ଟିସ୍ ନୁହଁ, ସେମାନେ ମଧ୍ୟ କୋଉ କୋଉ ଜାଗାରେ କ୍ୟାମେରା ଲଗେଇଛନ୍ତି, ତାଙ୍କଠୁ ମଧ୍ୟ ତଥ୍ୟ ଓଗାଳିବାର ଅଛି।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ।
ତଦନ୍ତ ପରିସର ଭିତରେ ସେ
ତଦନ୍ତ ପରିସରଭୁକ୍ତକୁ ତାଙ୍କୁ ଆଣନ୍ତୁ। ତମେ ତାଙ୍କୁ ଟ୍ରାନ୍ସଫର କରିଦେଲେ ସେଟା ତ ସମାଧାନ ନୁହଁ। ସେମାନଙ୍କର ବି ଏମାନେ ଦେଖନ୍ତୁ, ସେମାନେ ବି ଗୋଟେ ଗୋଟେ କମ୍ପ୍ଲେନ୍ ପାଇଯିବେ ଯେ ଆଜ୍ଞା, ଆମ ପାଖରେ ତ ତଥ୍ୟ ନାହିଁ, ଆମ ପାଖରେ ତ ତଥ୍ୟ ନାହିଁ। ଭାଇ, ଯଦି ତମ ପାଖରେ ତଥ୍ୟ ନାହିଁ, ତାହେଲେ ତଥ୍ୟ ଦବ କିଏ?
ମନ୍ଦିର ଚତୁଃପାର୍ଶ୍ୱରେ କିଏ କ୍ୟାମେରା ଲଗେଇଥିଲା, ସେ ତଥ୍ୟ କିଛି
ସେ ତଥ୍ୟ ଏପର୍ଯ୍ୟନ୍ତ ସେ ତ ଦଉନାହାନ୍ତି। ଆମେ ତ ବାରମ୍ବାର କରି ପଚାରୁଛୁ କିଏ ସେ ତଥ୍ୟ ଲଗେଇଥିଲା। ପୂର୍ବ ସରକାର ସମୟରେ ସମସ୍ତେ କହିଲେ ଯେ ପାଣ୍ଡିଆନ ଯୁଗ ଚାଲିଥିଲା, ପାଣ୍ଡିଆନ ସମୟରେ ଅନେକ ଠିକାଦାର କମ୍ପାନୀ ତାର ଆଣିକି ଲଗେଇଥିଲେ, ସେ ଲାଇଟ୍ ଲଗେଇଥିଲେ। ଲାଇଟ୍ ଗୋଟେ ଦିନ ବନ୍ଦ ହେଇଯାଇଥିଲା। ତାପରେ ଯେତେବେଳେ ଇନକ୍ୱାରି କରାଗଲା, କେହି କିଛି ଜାଣିପାରିଲେନି ଯେ କିଏ ଲାଇଟ୍ ଲଗେଇଛି, କେଉଁ କମ୍ପାନୀ ଲାଇଟ୍ ଲଗେଇଛି, କ'ଣ ହେଇଛି। 2023ଠୁ ଯଦି ଏ ଘଟଣା ଯଦି ହେବ, ତାହେଲେ 2025 ହେଇଗଲାଣି, ନୂଆ ସରକାର ଆସିବା ବି ଗୋଟେ ବର୍ଷ ହେଇଗଲାଣି। ତେଣୁକରି ଇନକ୍ୱାରି ହେବା ଦରକାର। ଇନକ୍ୱାରି କାହିଁ ହେବନି?